ତୋ ପରି ହବ କିଏ, ରକତଠୁ ବଳି ଯିଏ, ଭାଗ୍ୟରେ ଥିଲେ ରେ ମିଳେ ତୋ ପରିକା ଭାଇଟିଏ। ଆସୁ କି ଝଡ଼ ବତାସ, ତୁ ଥିଲେ ମୋର ସାହସ, ସାଙ୍ଗ ହେଇ ସାଙ୍ଗେ ଥିବୁ ରାଜଦ୍ୱାର କି ଶ୍ମଶାନ। ତୁ ନଥିଲେ ପାଖେ ମୋର ଅସ୍ଥିର ସ୍ପନ୍ଦନ, ଦୁଇ ଦେହ ସିନା ମୋ ଗୋଟିଏ ଜୀବନ। ସମସ୍ତଙ୍କୁ ନମସ୍କାର। ପ୍ରଥମେ ଅନୁଗୁଳର ଜୋଶ ଦେଖିକି ମୋତେ ମାନେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି ଆଉ ଟିକେ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ଆମର ଆଜି ଶୋ ଅଛି ଏଠି। ତ ଅନୁଗୁଳରେ ଯେହେତୁ ଅନୁଗୁଳକୁ ନେଇକି ଫିଲ୍ମଟା ହିଁ ହେଉଛି କାଙ୍ଗୁଲା, ତ ମା କାଳୀଙ୍କର ଦଣ୍ଡ ନାଚ ଉପରେ ଗୋଟେ ବହୁତ ଷ୍ଟୋରି, ବଢ଼ିଆ ଷ୍ଟୋରିଟେ ଆସିବାକୁ ଯାଉଛି। ପ୍ଲିଜ୍ ସମସ୍ତେ ଦେଖନ୍ତୁ କାଙ୍ଗୁଲା, ଏଇ ଏପ୍ରିଲ 24ରେ ରିଲିଜ୍ ହେବାକୁ ଯାଉଛି। ପ୍ଲିଜ୍ ସମସ୍ତେ ଦେଖନ୍ତୁ, ନିଜ ନିଜ ଫ୍ୟାମିଲି ସହିତ ଦେଖନ୍ତୁ।
ଆପଣ ଯୋଉ ଗୀତ ଗାଇଛନ୍ତି ଭାଇ ଭାଇ, ସେ ସଙ୍ଗଟା ସବୁ ଦର୍ଶକମାନଙ୍କ ପାଇଁ ଟିକେ ପ୍ଲିଜ୍।
ମୁଁ ସେଥିରେ ଫର୍ଚୁନେଟଲି ଗୋଟେ ଭାଇର ସଙ୍ଗ, ବହୁତ ବଢ଼ିଆ ସଙ୍ଗଟେ ଗାଇଛି ସୁମିତ ଭାଇଙ୍କର କମ୍ପୋଜିସନରେ। ସେଇଟା ଗୀତଟା ହେଉଛି, ତୋ ପରି ହବ କିଏ, ରକତଠୁ ବଳି ଯିଏ, ଭାଗ୍ୟରେ ଥିଲେ ରେ ମିଳେ ତୋ ପରିକା ଭାଇଟିଏ। ଆସୁ କି ଝଡ଼ ବତାସ, ତୁ ଥିଲେ ମୋର ସାହସ, ସାଙ୍ଗ ହେଇ ସାଙ୍ଗେ ଥିବୁ ରାଜଦ୍ୱାର କି ଶ୍ମଶାନ। ତୁ ନଥିଲେ ପାଖେ ମୋର ଅସ୍ଥିର ସ୍ପନ୍ଦନ, ଦୁଇ ଦେହ ସିନା ମୋ ଗୋଟିଏ ଜୀବନ। ତ ପ୍ଲିଜ୍ ସମସ୍ତେ ଗୀତ ଭଲ ପାଇବା ଦିଅନ୍ତୁ ଆଉ କାଙ୍ଗୁଲା ଫିଲ୍ମ ନିହାତି ଦେଖିବା ପାଇଁ ଯାଆନ୍ତୁ।
ସେ ଆମ ଦଣ୍ଡ ନାଚ ଇଏ ଉପରେ ଆସିଛି ଆଉ ସମ୍ବିତଙ୍କ ଆକ୍ଟିଂ ମୋତେ ଲାଗୁଛି ବହୁତ ଭଲ ହେଇଥିବ।
ଆଚ୍ଛା, ଯେ ଗୀତ ଗୁଡ଼ାକ କେମିତି ଲାଗିଲା?
ମୋତେ ସମ୍ବିତଙ୍କ ଗୀତ ଆଉ କାଙ୍ଗୁଲା ଠାକୁରଙ୍କ ଗୀତ ବହୁତ ଭଲ ଲାଗିଲା।
କୋଉ ଗୀତଟା ବେଶୀ ଭଲ ଲାଗିଲା?
ଯେଉଁଟା କାଙ୍ଗୁଲାଙ୍କ ନାଁରେ ହେଇଛି।
ମାଙ୍କ ଗୀତ।
ହୁଁ।
ଆଉ ଫିଲ୍ମ ଦେଖିବାକୁ ଯିବେ?
ହଁ।
କେବେ ଆସୁଛି ଫିଲ୍ମ?
27 ତାରିଖ, 24 ତାରିଖ, ସରି।
ଆଚ୍ଛା, କାହାକୁ ଦେଖିବେ, ସମ୍ବିତକୁ ନା ଚେଣ୍ଟଙ୍କୁ ନା କାହାକୁ ଦେଖିବେ?
ସମ୍ବିତ।
ସମ୍ବିତକୁ ଦେଖିବେ। Thank you.
ଆଜି ସମ୍ବିତ ଆସିଥିଲେ, ପାୟଲିଆ ଚେଣ୍ଟ ଆସିଥିଲେ, କ'ଣ କହିବେ କାଙ୍ଗୁଲା ଫିଲ୍ମକୁ ନେଇ?
କାଙ୍ଗୁଲା ଫିଲ୍ମ ତ ଆମର ଭଲ ହେଇଛି। ଟ୍ରେଲର ଦେଖିକି ଯେତିକି ଆମେ ଜାଣିଲୁ, ମୋ ବି ଭଲ ଲାଗିବ। ଆଉ ଆମ ସଂସ୍କୃତି, ଆମ ଦଣ୍ଡ ନୃତ୍ୟ, ସେସବୁ ଜିନିଷକୁ ନେଇକି ହେଇଛି। ଦେଖିବା, ଏପ୍ରିଲ 24ରେ ରିଲିଜ୍ ହେଉଛି।
କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆଜି?
କାଙ୍ଗୁଲା ଗୀତ।
କାଙ୍ଗୁଲା ଗୀତ। 24 ଏପ୍ରିଲ ଯିବେ କି ନାହିଁ?
ଯିବା ନା।
ଭଲ ଲାଗିଲା?
ଭଲ ଲାଗିଲା।
କାଙ୍ଗୁଲାର ସମ୍ବିତକୁ ଦେଖିଲେ, ପାୟଲିଆ ଚେଣ୍ଟକୁ ଦେଖିଲେ, କ'ଣ କହିବେ?
ବହୁତ ଭଲ ଲାଗିଲା ଆଉ ଭଲ ଲାଗିଲା।
ଆପଣ କାହାକୁ ଦେଖିବା ପାଇଁ ଯିବେ?
ଦୁଇ ଜଣ ତ ବହୁତ ଭଲ ଅଛନ୍ତି, ତ ଦୁଇ ଜଣଙ୍କୁ ହିଁ ଦେଖିବାକୁ ଯିବୁ ଆମେ। ସମ୍ବିତ, ପାୟଲିଆ, ହଁ।
କୋଉ ଗୀତ ଦେଖିଲେ, କୋଉ କୋଉ ଗୀତଟା ଭଲ ଲାଗିଲା? ମାଙ୍କ ଗୀତ କି ରୋମାଣ୍ଟିକ ଗୀତ?
ନାଇଁ, ମୋତେ ମାଆଙ୍କ ଗୀତ ଭଲ ଲାଗିଲା ଆଉ ଗୋଟେ ଯେଉଁ ଟୁକୁଲି ଗୀତଟା, ସେଇଟା ବହୁତ ଭଲ ଲାଗିଲା।
କେବେ ଆସୁଛି ଫିଲ୍ମ?
ଏପ୍ରିଲ 24ରେ ତ ଆସୁଛି ଆଜ୍ଞା।
ସେ କାଙ୍ଗୁଲାର ଡ୍ୟାନ୍ସ ବି ଭଲ ଥିଲା ଆଉ ସେ ପୂର୍ବରୁ ଯେଉଁ ଜଗନ୍ନାଥ ଭଜନଟା କରିଥିଲେ, ସେଇଟା ବି ଭଲ ଥିଲା।
କାଙ୍ଗୁଲା ମାଙ୍କର ଭଜନ ଭଲ ଥିଲା?
ବଢ଼ିଆ ଥିଲା।
ଆଉ ଆପଣଙ୍କର ମାନେ ଜାଗାର ସଂସ୍କୃତିଟାକୁ
ନାଇଁ, ଆମ ଅନୁଗୁଳର ସଂସ୍କୃତି ତ ସେଇଭଳିଆ। ଆଉ ସେଇଟା ପୁଣି ତ ଯେତେବେଳେ ଫିଲ୍ମ ଆକାରରେ ଦେଖାହେଇଛି, ନିହାତି ଭଲ ହେଇଥିବ।
ଆପଣଙ୍କୁ ଲାଗୁଛି କି ଲୋପ ପାଇଯାଉଥିବା ଗୋଟେ ସଂସ୍କୃତି ଏଇ ଫିଲ୍ମ
ନାଇଁ, ଲୋପ ତ ପାଇଯାଉନି, ସେଇଟା ମିଛ କଥା। ସେଇଟା ଗାଁକୁ ଆପଣ ଗଲେ ଜାଣିପାରିବେ ଯେ ଲୋପ କେବେ ବି ପାଇନି। କିନ୍ତୁ ସେଇଟା ଫିଲ୍ମ ଆକାରରେ ସମସ୍ତ ଓଡ଼ିଶାବାସୀ ଦେଖିଲେ ଆଉ ଟିକେ ଭଲ ହେବ।
ସମସ୍ତେ ଜାଣିବାକୁ ପାଇବେ।
ଜାଣିବାକୁ ସେଇଟା ପାଇଁ ବାସ୍।
ଯୋଉ ଫିଲ୍ମଟା ଥିଲା, ସେଟା କି ଫିଲ୍ମ ଥିଲା?
କାଙ୍ଗୁଲା।
କାହାକୁ ଦେଖିଲ?
ସମ୍ବିତ ଆଚାର୍ଯ୍ୟ ଆଉ ପାୟଲ ଆଉ ଆମ, ହଁ, ଚେଣ୍ଟ।
ଆଉ ଭଲ ଲାଗିଲା? କଣ ଭଲ ଲାଗିଲା? ଗୀତ ଭଲ ଲାଗିଲା?
ଗୀତ ଅନୁଗୁଳ ଟୁକୁଲି।
ଟୁକୁଲି। ଆଉ ତମେ ଅନୁଗୁଳ ଟୁକୁଲି ନା?
ନାହିଁ।
ଅନୁଗୁଳ ନୁହଁ। ଆଉ ଫିଲ୍ମ ଦେଖିବାକୁ ଯିବ?
ଦେଖିବା ଟାଇମ୍ ନାହିଁ, ପଢ଼ାରେ ଟାଇମ୍ ଯାଉଛି।
ଆଚ୍ଛା, ଏମିତି ଗୋଟେ ଫିଲ୍ମ ସବଜେକ୍ଟ ଦେଖିକି କେମିତି ଲାଗିଲା?
ଭଲ ଲାଗୁଛି। ଆମେ ଦେଖୁଛୁ ସବୁ ବର୍ଷ, ସବୁ ବର୍ଷ ମାନେ ଯାତ୍ରା ଯୋଉ ହଉଛି, ଯାତ୍ରା ଦେଖି ଯାଉଛୁ।
ମ୍ୟାଡ଼ାମ, ଆପଣ ଦେଖିଲେ?
ହଁ, ଦେଖିଲୁ।
କାହାକୁ ଦେଖିଲେ, କଣ ଦେଖିଲେ?
ସମ୍ବିତ ଆଚାର୍ଯ୍ୟ, ପାୟଲିଆ ଆଉ ଚେଣ୍ଟ ସମସ୍ତେ ଆସିଛନ୍ତି। ତାଙ୍କର ମୁଭିର ରିଲିଜ୍ ହେବ ଏପ୍ରିଲ 24 ତାରିଖରେ। ତା ରିଲିଜ୍ ପାଇଁ ଫିଲ୍ମ ଆସିଛନ୍ତି ଆଉ କହିବା ପାଇଁ ଅନୁଗୁଳ ଲୋକାଲର।
ଜାଗାର ମାଙ୍କର ଷ୍ଟୋରି ଆସୁଛି।
ହଁ, ମା କାଙ୍ଗୁଲା, କାଙ୍ଗୁଲାର ଦକ୍ଷିଣକାଳୀ ମା କାଳୀ ଠାକୁରଙ୍କର ଆସୁଛି। ଭଲ, ସେମାନେ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ। ଭଲ ମୁଭି ଆସୁଛି, ନିହାତି ସମସ୍ତଙ୍କୁ ଦେଖିବା ଦରକାର।
କାହିଁକିନା ଆମ ଦେବୀ, ଆମ ଅନୁଗୁଳର ମା ଠାକୁରାଣୀଙ୍କର ମୁଭି ଦେଖିବା ନିହାତି ଦରକାର।
ଆପଣ ଯିବେ, ଦେଖିବା ପାଇଁ ଯିବେ?
ନିହାତି ନିହାତି, ସିଓର ଯିବୁ ଏପ୍ରିଲ 24ରେ।